ରାକ୍ଷସ ପାଲଟିଲା ଦାଦା। ପ୍ରଥମେ ବଚସା, ତାପରେ ସିଧା ଆଟାକ୍। ପୁତୁରା ଓ ପୁତୁରା ବୋହୂଙ୍କୁ ଫୋପାଡ଼ିଲେ ଗରମ ତେଲ।
ମୋର୍ ମିସେସ୍ ସାଙ୍ଗେ ବାହାରୁଥିଲୁ ଆର୍ ଫକୀରପୋଟ ଗୋଟେ ଡଙ୍କାରେ ଆଜ୍ଞା ଗରମ ତେଲ ଧରଲା ଆର୍ ମାରିଦେଲା ମୋର୍ ମୁହଁକେ। ମାରିଲା ଆରୁ ତାପରେ ଟଙ୍ଗିଆରେ ମୋତେ ହାନୁଥିଲା ବେଲେ ମୋର୍ ଦା ଚିଲ୍ଲାଲି ବେଲେ ମୋର୍ ବଡ଼ ଭାଇ ଗଲେ ଆରୁ ଟଙ୍ଗିଆକେ ଛଡ଼ାଲେ ଆଜ୍ଞା ହାତା ବାଇଚେ। ଆଗେ ବିରୋଧ କରିକିରି ଆଜ୍ଞା ସେ ଜୁଗିଥିଲା। ଆରୁ ଯେତେବେଲେ ଆମେ ବାହାର ଆଡ଼େ ଗାଁକେ ଯିବା, ଗାଁ କନ୍ଦାଜୁରି ଯିବାର୍ ଲାଗି ଯେତେବେଲେ ବାହାରିଲୁ, ଏଟାକ୍ କଲା ଆଜ୍ଞା। ମୁହେଁ ତେଲ ମାରିଲା, ଟଙ୍ଗିଆରେ ହାନୁଥିଲା ଆର୍ ମୋର୍ ମିସେସ୍କେ ଆର୍ ମୋତେ ତାରପର ଯେନ୍ତା ପଡ଼ ସଡ଼ରେ ପିଟିଲା ଆଜ୍ଞା। ହଁ, ପୋଲିସର ତ ଲୋଇସିଂହା ଥାନାରେ ଏଫଆଇଆର୍ କରାହେଲା ଆଜ୍ଞା। ତ ଲୋଇସିଂହା ଥାନା ବାଲା କେ ତାମାନେ ଆମର ଯେନ୍ ପଞ୍ଚାୟତର ସମିତି ସଭ୍ୟ ଅଛେ ନରେଶ ସାହୁ, ପଇସା ଦେଇକିରି କେସ୍କେ ରଫାଦଫା କରିଦେଲାନ। ଆଉ ତାର୍ ବାହାରେ ପୋଲିସ ବାଲା ବି 18 ତାରିଖ କେସ୍ ହେଲା, 20 ତାରିଖ ହେଲା, କିଛି ନାଇଁ କରବାର୍। ଆର୍ ପୋଲିସ ବାଲା ବି ମୋତେ ପଇସା ମାଗବାର୍ ଲାଗି ଚେଷ୍ଟା କଲେ।
ଶୁଣିଲେ ତ କେମିତି ସୈତାନ ପାଲଟିଲା ଦାଦା। ରାଗରେ ତମତମ ହୋଇ ପୁତୁରା ଓ ପୁତୁରା ବୋହୂଙ୍କ ଉପରକୁ ଛାଟିଦେଲା ଗରମ ତେଲ। ବଲାଙ୍ଗିର ଲୋଇସିଂହା ଝରଣୀପାଲି ଗାଁରେ ଏପରି ଏକ ଘଟଣା ଘଟିଛି। ଗାଁର ଜଳଯୋଗାଣ ପ୍ରକଳ୍ପର ପାଣି ସଂଯୋଗକୁ ନେଇ ଦାଦା କବୀର ପୋଢ଼ ଏବଂ ପୁତୁରା ସୁଶୀଲ ପୋଢ଼ଙ୍କ ଭିତରେ ବଚସା ହୋଇଥିଲା। ଠିକ୍ ଏହି ସମୟରେ ହଠାତ୍ ଦାଦା କବୀର ରାଗିଯାଇ ଘରୁ କଢ଼େଇରେ ଗରମ ତେଲ ଆଣି ପୁତୁରା ସୁଶୀଲଙ୍କ ଉପରକୁ ଛାଟି ଦେଇଥିଲା। ଆଉ ଏହାପରେ ସୁଶୀଲଙ୍କ ସ୍ତ୍ରୀ ଏହାକୁ ପ୍ରତିବାଦ କରିବାରୁ ତାଙ୍କ ଉପରକୁ ବି ଛାଟିଥିଲା ତେଲ। ଫଳରେ ଉଭୟ ପୋଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରାଯିବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଲୋଇସିଂହା ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।